ଜଗନ୍ନାଥ ଧାମ ପୁରୀକୁ ମିଳିସାରିଛି ମହାନଗର ନିଗମର ମାନ୍ୟତା। 32ଟି ୱାର୍ଡ ଥିବା ପୁରୀ ସହର ଏବେ 39ଟି ୱାର୍ଡରେ ପରିଣତ ହୋଇଛି। ପୁରୀର କଳେବର ବୃଦ୍ଧି ହେବାକୁ ଯାଉଥିବା ବେଳେ ଆବର୍ଜନାକୁ ନେଇ ଚିନ୍ତାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ପୁରୀରେ ଏକ ବାୟୋ ଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ପ୍ଲାଣ୍ଟକୁ ଇଣ୍ଡିଆନ୍ ଅଏଲ୍ ନିର୍ମାଣ କରିବ। ରାଜ୍ୟ ସରକାର ଏନେଇ ଅନୁମତି ପ୍ରଦାନ କରିଛନ୍ତି। ପୁରୀ ଗୋପ ପଞ୍ଚାୟତ ନଲିହଣା ଗାଁ ନିକଟରେ ଏହି ବାୟୋଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ ପାଇଁ ସ୍ଥାନ ଚିହ୍ନଟ ହୋଇଛି। ପୁରୀ ଓ କୋଣାର୍କ ଏନ୍ଏସିରୁ ବାହାରୁଥିବା ଓଦା ବର୍ଜ୍ୟବସ୍ତୁରୁ ବାୟୋଗ୍ୟାସ୍ ପ୍ରସ୍ତୁତ ହେବ। ଏହି ପ୍ଲାଣ୍ଟ ଦୈନିକ 100 ଟନ୍ ଆବର୍ଜନା ପରିଚାଳନା କରିବ। ଏହାକୁ ସ୍ୱାଗତ କରିଛନ୍ତି ପୁରୀ ସହରର ବୁଦ୍ଧିଜୀବୀ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Puri ସହର ବାସିନ୍ଦା ଓ ବୁଦ୍ଧିଜୀବୀ କହିଛନ୍ତି, ପୁରୀ ସହରରେ ପ୍ରତିଦିନ ଆବର୍ଜନା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ପରିଚାଳନା କରିବା ପାଇଁ ବାୟୋ ଗ୍ୟାସ୍ ପ୍ଲାଣ୍ଟ କରାଯିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହାଦ୍ୱାରା ପରିବେଶ ପ୍ରଦୂଷଣ ବହୁତ ମାତ୍ରାରେ କମିଯିବ। ପର୍ଯ୍ୟଟନସ୍ଥଳୀ କୋଣାର୍କରୁ ବାହାରୁଥିବା ଆବର୍ଜନାକୁ ମଧ୍ୟ ବାୟୋଗ୍ୟାସ୍ ପ୍ଲାଣ୍ଟ ଦ୍ୱାରା ଆବର୍ଜନା ପ୍ରକ୍ରିୟାକରଣ କରାଯିବାକୁ ସହର ବାସିନ୍ଦା ସ୍ୱାଗତ କରିଛନ୍ତି। ଏହାଦ୍ୱାରା ପୁରୀ ଓ କୋଣାର୍କର ସ୍ୱଚ୍ଛତା ବୃଦ୍ଧି ପାଇବ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଭଲ ଅନୁଭୂତି ନେଇ ଫେରିବେ।
ବର୍ତ୍ତମାନ ଆମ ଖୁସି ଖବର ଯେ ପୁରୀ ଏବଂ କୋଣାର୍କରେ ବାୟୋପ୍ଲାଣ୍ଟ ଦୁଇଟି ନିର୍ମାଣ କରାଯାଇ ପ୍ରସ୍ତାବ ଆସିଛି। ଏହା ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ। ଯଦି ଏଇଟା କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଜରିଗୁଡ଼ା ଏଣେ ତେଣେ ପଡ଼ନ୍ତାନି। ଜରିରୁ ଆମର କିଛି କେମିକାଲ ଦ୍ୱାରା ଆମର ବିଭିନ୍ନ କାର୍ଯ୍ୟକ୍ରମ କରାଇ ପାରନ୍ତା, ଅଳିଆରୁ ଗ୍ୟାସ୍ ହେଇପାରନ୍ତା, ବିଭିନ୍ନ ସରଞ୍ଜାମ ତାକୁ ରିସାଇକ୍ଲିଂ କରିକି କରାଯାଇପାରନ୍ତା। ସେଥିପାଇଁ ସରକାରଙ୍କ ଏ ପଦକ୍ଷେପ ବେଶ ସ୍ୱାଗତଯୋଗ୍ୟ।
ପଡ଼ୁଛି ପଲିଥିନ୍ ଠାରୁ ଆରମ୍ଭ କରି ବିଭିନ୍ନ ଇଏ ପଡ଼ୁଛି ରାସ୍ତାଘାଟରେ, ତାକୁ ସଫା କରି ବାୟୋଗ୍ୟାସ୍ ଟ୍ରିଟମେଣ୍ଟ ଦ୍ୱାରା ଯଦି ତାକୁ ଠିକ୍ ଭାବରେ କରାଯିବ, ତାହେଲେ ପୁରୀ ସହର ସରସ, ସୁନ୍ଦର ଏବଂ କ୍ଲିନ୍ ସହର ଭାବରେ ପୃଥିବୀ ବିଖ୍ୟାତ ହେବ ବୋଲି ଯେଉଁ ଚିନ୍ତା କରିଛନ୍ତି ସରକାର, ତାହା ନିଶ୍ଚିତ ହୋଇପାରିବ।
ଏବେ ପୁରୀ ସହରରେ ଦିନକୁ 50ରୁ 60 ଟନ୍ ଓଦା ବର୍ଜ୍ୟବସ୍ତୁ ବାହାରୁଛି। ସେହିପରି କୋଣାର୍କ ଏନ୍ଏସିରୁ ଦୈନିକ 20ରୁ 30 ଟନ୍ ବର୍ଜ୍ୟବସ୍ତୁ ବାହାରୁଛି। ତେବେ ପୁରୀ ମହାନଗର ନିଗମ ହେବା ପରେ ଅଧିକ ବର୍ଜ୍ୟବସ୍ତୁ ସହରରୁ ବାହାରିବ। ବାୟୋ ଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ ହେଲେ ଅଧିକ ଆବର୍ଜନାକୁ ନେଇ ଆଉ ସମସ୍ୟା ସୃଷ୍ଟି ହେବ ନାହିଁ। ସେହିପରି ବଳିଆପଣ୍ଡା ଅଳିଆଗଦାରେ ଥିବା ଆବର୍ଜନା ପ୍ରକ୍ରିୟାକରଣ ପାଇଁ ଏକ ମେଗା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ନିର୍ମାଣ ହେବ, ଯେଉଁଥିରେ ଦୈନିକ 100 ଟନ୍ ପ୍ରକ୍ରିୟାକରଣ ହେବ। ପୁରୀ ବଳିଆପଣ୍ଡା ଡମ୍ପିଂ ୟାର୍ଡରେ 8 ଏକର ଜାଗାରେ 3,91,904 ମେଟ୍ରିକ୍ ଟନ୍ ଆବର୍ଜନା ଗଦା ହୋଇଥିଲା। ପରିବେଶ ପ୍ରଦୂଷଣ ବୃଦ୍ଧି ପାଇବା ଯୋଗୁଁ ଏନ୍ଜିଟିରେ ଏନେଇ ଅଭିଯୋଗ ହୋଇଥିଲା। ଏହାର ଶୁଣାଣି କରି 2025 ଡିସେମ୍ବର 31 ସୁଦ୍ଧା ବଳିଆପଣ୍ଡା ଡମ୍ପିଂ ୟାର୍ଡରୁ ସମ୍ପୂର୍ଣ୍ଣ ଅଳିଆ ହଟାଇବା ପାଇଁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି କାମ ହୋଇପାରିଲା ନାହିଁ, ଯାହାକୁ ନେଇ ପୁରୀ ସହର ବାସିନ୍ଦା ଉଦ୍ବେଗ ପ୍ରକାଶ କରିଛନ୍ତି। ଏବେ ପୁରୀ ସହରରୁ ଦୈନିକ ବାହାରୁଥିବା ଆବର୍ଜନାକୁ 10ଟି ଏମ୍ସିସି ଓ 6ଟି ଏମ୍ଆର୍ଏଫ୍ ଜରିଆରେ ବର୍ଜ୍ୟବସ୍ତୁ ପରିଚାଳନା କରାଯାଉଛି।
ବାୟୋଗ୍ୟାସ୍ କରିବା ପାଇଁ ଯେଉଁ ସରକାରଙ୍କ ଗୋଟେ ବାହାର କମ୍ପାନୀ ପ୍ରପୋଜାଲ୍ ଦେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଯେଉଁ ପ୍ଲାଣ୍ଟ ବସାଯିବ ତାକୁ ସ୍ୱାଗତଯୋଗ୍ୟ, କିନ୍ତୁ ତାକୁ ଠିକ୍ ଭାବରେ ଯଦି କାର୍ଯ୍ୟକାରୀ ନ କରାଯିବ, ଏ ପୁରୀ ସହର ଆଗାମୀ ଦିନରେ ଗୋଟେ ଅଳିଆ ଆବର୍ଜନା ପାଇଁ ଗୋଟେ ମୁଖ୍ୟ ସମସ୍ୟା ସୃଷ୍ଟି ହେବ।
ଡ୍ରାଏ ଆଉ ୱେଟ୍ ୱେଷ୍ଟ ଅଲଗା ଅଲଗା କଲେକ୍ସନ୍ ହେଉଛି। ଆମର ଯେଉଁ 10ଟା MCC ଆଉ 6ଟା MRF ଅଛି, ସେଇଗୁଡ଼ାରେ ସେଗୁଡ଼ା ପ୍ରୋସେସିଂ ଚାଲିଛି। ଆଉ ତାକୁ ବର୍ତ୍ତମାନ ଫ୍ରେଶ୍ ୱେଷ୍ଟଟାକୁ, ଯେଉଁ ମିକ୍ସଡ ଫ୍ରେଶ୍ ୱେଷ୍ଟ ଅଛି, ତାକୁ ପ୍ରୋସେସ୍ କରିବା ପାଇଁ ଗୋଟେ ପ୍ରୋସେସିଂ ୟୁନିଟ୍ ଗୋଟେ ଏଜେନ୍ସି ଦ୍ୱାରା ସେଇଟାକୁ କରିବା ପାଇଁ ବର୍ତ୍ତମାନ ସେଇଟା ମଧ୍ୟ ଗୋଟେ ପ୍ରକ୍ରିୟା ଚାଲିଛି।
ବଳିଆପଣ୍ଡାରେ ଦୀର୍ଘଦିନ ଧରି ଅଳିଆଗଦା ପାହାଡ଼ର ରୂପ ନେଇଥିବା ବେଳେ ଏହାଦ୍ୱାରା ପରିବେଶ ପ୍ରଦୂଷଣ ବହୁ ମାତ୍ରାରେ ହେଉଛି। ଅଳିଆ ଗଦାରେ ନିଆଁ ଲାଗିଲେ ପ୍ରବଳ ଧୂଆଁ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ଏନ୍ଜିଟି ନିର୍ଦ୍ଦେଶ ଅନୁସାରେ ବାୟୋଗ୍ୟାସ୍ ସ୍ଥାପନ ପାଇଁ ନିଷ୍ପତ୍ତିକୁ ପୁରୀ ସହର ବାସିନ୍ଦା ସ୍ୱାଗତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।